ଦୁଃସ୍ଥିତିଜନିତ ଦେଶାନ୍ତର ରୋକିବା ପାଇଁ ଓଡ଼ିଶା ସରକାରଙ୍କ ବଡ଼ ପଦକ୍ଷେପ। ମିଶନ ଶକ୍ତି ବିଭାଗ ପକ୍ଷରୁ ଆରମ୍ଭ ହେଲା ପ୍ରୋଜେକ୍ଟ ବ୍ଲେସ୍। ରାଜ୍ୟରେ ଦୁଃସ୍ଥିତିଜନିତ ଦେଶାନ୍ତର ରୋକିବା ଏବଂ ଗ୍ରାମାଞ୍ଚଳରେ ସ୍ଥାୟୀ ଜୀବିକା ସୃଷ୍ଟି କରିବା ପାଇଁ ମିଶନ ଶକ୍ତି ବିଭାଗ, ସିଆର୍ଆଇଏସ୍ପି ଏବଂ ଏନ୍ଏସ୍ଇ ଫାଉଣ୍ଡେସନ ମଧ୍ୟରେ ଏକ ତ୍ରିପାକ୍ଷିକ ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଛି। ଓଡ଼ିଶା ଜୀବିକା ମିଶନ ସହଯୋଗରେ ଆସନ୍ତା 3 ବର୍ଷ ପାଇଁ ଏହି ପ୍ରକଳ୍ପ କାର୍ଯ୍ୟକାରୀ ହେବ। ବଲାଙ୍ଗୀର, କଳାହାଣ୍ଡି, କୋରାପୁଟ ସମେତ 8ଟି ଜିଲ୍ଲାର 69ଟି ବ୍ଲକରେ ଏହା କାର୍ଯ୍ୟକାରୀ ହେବ। ପ୍ରୋଜେକ୍ଟ ବ୍ଲେସ୍ ଦ୍ୱାରା ପ୍ରାୟ 8,81,000 ପରିବାରକୁ ଲାଭ ମିଳିବ। ବଲାଙ୍ଗୀରରୁ ବିଶ୍ୱଜିତ ଦାସ ଅଛନ୍ତି ଆମ ସହିତ ଲାଇଭ୍ ଅଧିକ ସୂଚନା ପାଇଁ। ବିଶ୍ୱଜିତ, ପ୍ରୋଜେକ୍ଟ ବ୍ଲେସ୍ କ'ଣ, ତାର ଟର୍ମ ଆଉ କଣ୍ଡିସନ କ'ଣ ରହିଛି, ଆଉ ଏ ପ୍ରୋଜେକ୍ଟ ବ୍ଲେସ୍ ଦ୍ୱାରା କେଉଁମାନେ ଲାଭାନ୍ୱିତ ହୋଇପାରିବେ, କ'ଣ ସବୁ ସବିଶେଷ ସୂଚନା ଅଛି?
ଦେଖନ୍ତୁ, ପ୍ରୋଜେକ୍ଟ ବ୍ଲେସ୍ ଗତକାଲି କାର୍ଯ୍ୟକାରୀ କରିବାକୁ ଲୋକସେବା ଭବନରେ ହୋଇ
ହେଉଛନ୍ତି ଅବା ଦାଦନ ଶ୍ରମିକ କୁହାଯାଇପାରେ। ଶ୍ରମିକ ମାନେ ଯୋଉ ରାଜ୍ୟ ବାହାରକୁ ଯାଉଛନ୍ତି କିମ୍ବା ଦେଶ ବାହାରକୁ ଯାଉଛନ୍ତି
ଅବା ଦାଦନ ଶ୍ରମିକ କୁହାଯାଇପାରେ। ଶ୍ରମିକ ମାନେ ଯେଉଁ ରାଜ୍ୟ ବାହାରକୁ ଯାଉଛନ୍ତି କିମ୍ବା ଦେଶ ବାହାରକୁ ଯାଉଛନ୍ତି, ସେମାନଙ୍କ ପାଇଁ ଏହି ପ୍ରକଳ୍ପ କେମିତି କାର୍ଯ୍ୟକାରୀ କଲେ ସେମାନେ ସ୍ଥାନୀୟ ନିଯୁକ୍ତି ପାଇପାରିବେ, ସେ ନେଇ ଏହି ପ୍ରକଳ୍ପଟି ତିଆରି ହେଇଛି, ଯାହାକି ବଲାଙ୍ଗୀର ଜିଲ୍ଲାରେ, କଳାହାଣ୍ଡି ଜିଲ୍ଲାରେ, ବରଗଡ଼ ଜିଲ୍ଲାରେ, ପଶ୍ଚିମ ଓଡ଼ିଶାର ମୁଖ୍ୟତଃ, ଏବଂ ସେପଟେ ଦେଖିବାକୁ ଗଲେ କୋରାପୁଟ, ନବରଙ୍ଗପୁର, ଏମିତି ସମୁଦାୟ 69ଟି।
ଜଣେ ବୁଦ୍ଧିଜୀବୀ ଅଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ସିଧାସଳଖ ନେବା। ସାର୍, ଏଇ ପ୍ରୋଜେକ୍ଟ ବ୍ଲେସ୍ ପ୍ରକଳ୍ପଟା କେତେ ଆମକୁ ଲାଭବାନ ହେଇପାରିବ?
ନିହାତି ଭାବରେ।
ସାର୍, ଏଇ ପ୍ରୋଜେକ୍ଟ ବ୍ଲେସ୍ ପ୍ରକଳ୍ପଟା କେତେ ଆମକୁ ଲାଭବାନ ହେଇପାରିବ?
ନିହାତି ଭାବରେ ସରକାରଙ୍କର ଯେଉଁ ପଦକ୍ଷେପ ଆରମ୍ଭ କରିଛନ୍ତି, ସ୍ୱାଗତ।
ସେମାନେ ନିହାତି ଭାବରେ ଲାଭାନ୍ୱିତ ହେବେ ଏବଂ ସରକାର ସେଇ ଦିଗରେ ପଦକ୍ଷେପ ନେଇଛନ୍ତି ଯେ ସେଇ ପରିବାରମାନଙ୍କୁ ଯେଉଁମାନେ ଦେଶାନ୍ତର ହେଉଛନ୍ତି, ଯେଉଁମାନଙ୍କର ଜୀବିକା ନାହିଁ ଏଠି ଏବଂ ଯେଉଁମାନେ ରୋଜଗାର ନ ପାଇ ବାହାରକୁ ଦେଶାନ୍ତର ହେଉଛନ୍ତି, ସେମାନଙ୍କୁ ଚିହ୍ନଟ କରି ତାଙ୍କୁ ଜୀବିକା ଯୋଗାଇବା ଏବଂ ତାଙ୍କୁ ଅନ୍ୟ ପ୍ରକାରେ ସ୍ଥିତିଗତ କରିବାର ଏଠି ପ୍ରୟାସ କରାଯାଇଛି। ପ୍ରୋଜେକ୍ଟ ବ୍ଲେସ୍ ନିହାତି ଭାବରେ ସଫଳ ହେବ, କିନ୍ତୁ କାର୍ଯ୍ୟାନ୍ୱୟନ ଯୋଉଠି ହେଉଛି ଫିଲ୍ଡରେ, ସେ ଫିଲ୍ଡକୁ ଯୋଡ଼ିବାକୁ ପଡ଼ିବ। ସରକାର ଅନେକ ଯୋଜନା କରନ୍ତି, କିନ୍ତୁ କାର୍ଯ୍ୟକାରୀ ହେଲା ବେଳକୁ ସେଟା ଅନେକ ମାତ୍ରାରେ।
ମୁଖ୍ୟତଃ ଏଇ ତିନିଟି ଜିଲ୍ଲାରେ, ବଲାଙ୍ଗୀର ହେଉ କି କଳାହାଣ୍ଡି ହେଉ, ଆମର ପଶ୍ଚିମ ଓଡ଼ିଶାରେ ଯୋଉ
ମାତ୍ରାରେ।
ମୁଖ୍ୟତଃ ଏଇ ତିନିଟି ଜିଲ୍ଲାରେ, ବଲାଙ୍ଗୀର ହେଉ କି କଳାହାଣ୍ଡି ହେଉ, ଆମର ପଶ୍ଚିମ ଓଡ଼ିଶାରେ ଯେଉଁ ବରଗଡ଼ ହେଲା, ଏ ବରଗଡ଼ ଜିଲ୍ଲାରେ କେତେ ସଂଖ୍ୟାରେ ଦାଦନ ଯାଉଥିଲେ, ଦେଶାନ୍ତର କେତେ ହେଉଥିଲା ଏବଂ ଏମାନଙ୍କୁ ଯଦି ସ୍ଥାନୀୟ ନିଯୁକ୍ତି ମିଳିବ ତାହେଲେ ଏମାନେ ଏଠି ରହି କାମ କରିପାରିବେ?
ନିହାତି ଭାବରେ ଯଦି ଜଣେ ଜୀବିକା ପାଇବ, କାହିଁକି ଛୁଆ ପିଲା ଧରିକିରି ବାହାରକୁ ଯିବ? ସେଇ ଜୀବିକା ଫିକ୍ସ କରିବାର ଯେଉଁ ଯୋଜନା ଏଇଟା କରାଯାଇଛି, ସ୍ୱାଗତ କରାଯିବ। ବଲାଙ୍ଗୀର ଜିଲ୍ଲା, କଳାହାଣ୍ଡି ଜିଲ୍ଲା ଏବଂ ବରଗଡ଼ ଜିଲ୍ଲାରୁ 2.5
ବିଲକୁଲ, ନିହାତି ଭାବରେ ପ୍ରୋଜେକ୍ଟ ବ୍ଲେସ୍ ଇଏ ଦେଶାନ୍ତର ରୋକିବ, ଏହା ଓଡ଼ିଶା ସରକାରଙ୍କର ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ବଲାଙ୍ଗୀର ବିଶ୍ୱଜିତ ଦାସ ଅଧିକ ସୂଚନା ଦେଉଥିଲେ।